ହଳଦୀ ବାବାଙ୍କୁ ନେଇ ତାଙ୍କ ସମର୍ଥକ ଓ ଅଭିଯୋଗକାରୀ ମୁହାଁମୁହିଁ। କେନ୍ଦ୍ରାପଡ଼ାରେ ପୁଣି ସାରଥୀ ବାବାଙ୍କ ପରେ ହଳଦୀ ବାବାଙ୍କ କେଳେଙ୍କାରୀ। ପାଟକୁରା ଥାନା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ବଚରେଇ ପଞ୍ଚାୟତ ବାଲିକୁଦା ଗାଁରେ ମନସା ଦେବୀ ପୀଠରେ ହଳଦିଆ ବାବା ନିଜ ଆଶ୍ରମ ସ୍ଥାପନ କରି ବାଂଲାଦେଶୀଙ୍କ ଅନୁପ୍ରବେଶ କରାଇବା ଓ ବାଂଲାଦେଶୀ ଅଧିବାସୀଙ୍କୁ ଆଶ୍ରମରେ ରଖୁଥିବା ନେଇ ନିକଟସ୍ଥ ପେଣ୍ଠ ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ହଳଦୀ ବାବାଙ୍କ ଆଶ୍ରମ ଅନାବାଦୀ ଗୋଚର ଜମି ଜବରଦଖଲରେ ହୋଇଥିବାରୁ ପେଣ୍ଠ ଗ୍ରାମର ଅନେକ ଲୋକ ଏହି ଜବରଦଖଲକୁ ବିରୋଧ କରିଛନ୍ତି। ଏଥିସହ ରମାନାଥ ସାମନ୍ତରାୟ ବାବା ଆଶ୍ରମ କରିଥିବା ଜବରଦଖଲ ଆଶ୍ରମକୁ ଉଚ୍ଛେଦ ପାଇଁ ମାର୍ଶାଘାଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ହଳଦିଆ ବାବା ଅନେକ କେଳେଙ୍କାରୀରେ ଲିପ୍ତ ଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ହଳଦୀ ବାବାଙ୍କ ଆଶ୍ରମରେ ତନ୍ତ୍ର ସାଧନା ହେଉଥିବା ଓ ଅନୈତିକ ଭାବେ ବଳି ଦିଆଯାଉଥିବା ଅଭିଯୋଗ ହୋଇଛି। ହଳଦିଆ ବାବା ବାଂଲାଦେଶରୁ ଆସିଥିବା ନେଇ ଲୋକେ କହିଛନ୍ତି। ଏଥିସହ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆଶ୍ରମରେ ଆଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ଅନାବାଦୀ ଗୋଚର ତଥା ସରକାରୀ ଜମି ମାଡ଼ିବସି ଆଶ୍ରମ କରି ସେଠାରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଆଶ୍ରୟ ଦେଉଥିବା ପେଣ୍ଠ ଗ୍ରାମବାସୀ ଅଭିଯୋଗ କରିଥିଲେ। ଅନ୍ୟପଟେ ଏସବୁ ଅଭିଯୋଗକୁ ଆଶ୍ରମର ସମର୍ଥକ ତଥା ବାଲିକୁଦା ଗ୍ରାମର ଅଧିବାସୀ ଖଣ୍ଡନ କରିଛନ୍ତି। ମନସା ଦେବୀଙ୍କ ଏହି ପୀଠରେ ହଳଦିଆ ବାବା ଗ୍ରାମବାସୀମାନେ ମନସା ଦେବୀଙ୍କ ଏହି ପୀଠରେ ହଳଦିଆ ବାବାଙ୍କୁ ଗ୍ରାମବାସୀମାନେ ରଖିଥିବା କହିଛନ୍ତି ବାବାଙ୍କ ସମର୍ଥକମାନେ। ସବୁ ଅଭିଯୋଗକୁ ଗ୍ରାମବାସୀ ଖଣ୍ଡନ କରିଥିଲେ। ବାବା ଅନେକ ଲୋକଙ୍କୁ ସହାୟତା କରିଥିବା ବାଲିକୁଦା ଗ୍ରାମବାସୀ କହିଛନ୍ତି। ପୂଜା କାର୍ଯ୍ୟ ପାଇଁ ହଳଦୀ ବାବାଙ୍କୁ ବାଲିକୁଦା ଗ୍ରାମବାସୀ ଆଣି ଆଶ୍ରମରେ ରଖିଥିବା କହିଛନ୍ତି ଅଞ୍ଚଳ ବାସିନ୍ଦା ଓ ବାବାଙ୍କୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଭଣ୍ଡ ସାରଥୀଙ୍କ ପରେ ଅନେକ ବାବା ପ୍ରାଦୁର୍ଭାବ ବିସ୍ତାର କରିଥିଲେ ବି ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମାର୍ଶାଘାଇ ତହସିଲଦାର ଖୁବ୍ ଶୀଘ୍ର ସରକାରୀ ଜାଗା ତଥା ଗୋଚରରେ ବେଆଇନ ଆଶ୍ରମକୁ ଉଚ୍ଛେଦ ପାଇଁ ପ୍ରକ୍ରିୟାକରଣ ଆରମ୍ଭ କରିଥିବା କହିଛନ୍ତି। ଏପର୍ଯ୍ୟନ୍ତ ବାବା ହଳଦିଆ ପ୍ରତିକ୍ରିୟା ରଖି ଅଭିଯୋଗକୁ ଖଣ୍ଡନ କରିଛନ୍ତି। Bureau report, NB live TV Odia.
ତମେ ବାବା କେବେ ହେଲ? ବାବା ହେଇଛ ନା ମାନେ?
ଏଇ ଜାଗା 40 ବର୍ଷ, 36 ବର୍ଷ ହେଇଗଲା।
ତମେ ବାବା କେବେ ହେଲ? ବାବା ହେଇଛ ନା ମାନେ?
ଏଇ ଜାଗା 40 ବର୍ଷ, 36 ବର୍ଷ ହେଇଗଲା।
ଦାସ।
ଏ କ'ଣ ଏ ବାବା କିଏ, କ'ଣ କେମିତି?
ଏ ବାବା କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ଇଏ ହଳଦିଆ ବାବା ନାଁରେ ପରିଚିତ। ଏ ବାବା ଯେଉଁ ଭାଷା କହୁଛନ୍ତି, ଆମେ ବଙ୍ଗଳା କହୁଛନ୍ତି କି ହିନ୍ଦୀ କହୁଛନ୍ତି, ଆମେ କିଛି ବୁଝିପାରୁନୁ। ଅନୁମାନ କରୁଛୁ ଇଏ ବାଂଲାଦେଶରୁ। ବର୍ତ୍ତମାନ 4-5 ଜଣଙ୍କୁ ଆଣିକି ରଖିଛନ୍ତି। ଭାରତ ବାଂଲାଦେଶ ଶତ୍ରୁତା ଚାଲିଥିବା ମଧ୍ୟରେ ଇଏ 4-5 ଜଣଙ୍କୁ ଆଣିକି ରଖିଛନ୍ତି, ଯାହା କହୁଛନ୍ତି ଆମେ ଶିଷ୍ୟ। ହେଲେ ବର୍ତ୍ତମାନ ସେ କୋଉଠୁ ଆସିଛନ୍ତି ସେ ବି ଆମେ କହିପାରିବୁନି।
ଆପଣଙ୍କ ଅଭିଯୋଗ କ'ଣ?
ମୋର ଅଭିଯୋଗ ହେଉଛି ଗୋଚର ଜମିରୁ ବାବାଙ୍କୁ ହଟାଇବା ପାଇଁ। 4-5 ଏକର ଜମିକି ସେ ଜବରଦଖଲ କରିଛନ୍ତି, ଯାହାଫଳରେ କି ସାଧାରଣ ଲୋକଙ୍କ ଯେଉଁ ଜମି ଅଛି, ସେ ଜମିକି ଏମାନେ ଗଲାବେଳକୁ ସେ ବାଟ ଦେଇକି ସେ ବନ୍ଦ କରୁଛନ୍ତି।
ମଠ ତିଆରି କରିଛନ୍ତି ନା କ'ଣ?
ମଠ ତିଆରି କରି ଅଟ୍ଟାଳିକା ତିଆରି କଲେଣି।
ମୁଁ ଅମୂଲ୍ୟ ସ୍ୱାଇଁ, ପେଣ୍ଠ।
କ'ଣ ଏ ଯୋଉ କୋଉ ବାବାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, କ'ଣ ତାଙ୍କ ବିଷୟରେ କହିବେ?
ସିଏ ତ ତନ୍ତ୍ର ସାଧନ କରନ୍ତି। ମୁଣ୍ଡ ଗୋଟେ ଏଇ ଯେଉଁ ମୁଣ୍ଡ ଫୁଣ୍ଡ ରଖିଛନ୍ତି ସେ ମନ୍ଦିର ଭିତରେ ରଖି ତନ୍ତ୍ର ସାଧନ କରନ୍ତି। ସେ ଅନାବାଦୀ ଗୋଚର ଜାଗାରେ ଜବରଦସ୍ତି ଘର କରି ରହିଛନ୍ତି। ଆଉ
ତାଙ୍କ ନାଁ କ'ଣ?
ତାଙ୍କ ନାଁ ସେ ତ ଲେଖନ୍ତି କ'ଣ ଯୋଗୀ ଦେବୀ ଦୟାଲ ଯୋଗାଶ୍ରମ ଲେଖିଛନ୍ତି। ଆମେ ଭାବୁ ତାଙ୍କ ନାଁ ଦେବୀ ଦୟାଲ ହେଇଥିବ ଆଉ ଏଇଆ ଆଉ।
କୋଉଠୁ ଆସିଥିଲେ, କେବେ ମଠ କରିଥିଲେ, ଏବେ କ'ଣ କମ୍ପ୍ଲେନ୍?
ସିଏ ତ 25-30 ବର୍ଷ ହେଲା ଆସି ସେଠି ରହିଛନ୍ତି। ସେ କିଛି ମୁଷ୍ଟିମେୟ ଲୋକଙ୍କୁ ହାତରେ ରଖିଛନ୍ତି, ରଖିକିରି ସେଠି ତାଙ୍କ ମନ ଇଚ୍ଛା କରୁଛନ୍ତି।
କ'ଣ ତାଙ୍କର ନେଇକି ଅସୁବିଧା କ'ଣ ଆପଣମାନଙ୍କର ହେଉଛି ବର୍ତ୍ତମାନ?
ଏ ଯେଉଁ ଆମର ସେଠି ନଈ କୂଳ, ନଦୀ କୂଳଟା ରହୁଛି, ଗୋଚର ଜମିରେ ଏକରେ ସେମାନେ ଜବରଦଖଲ କରି ରହିଛନ୍ତି। ଆଉ ନଦୀ କୂଳ ଯେଉଁ ସ୍ତ୍ରୀ ଲୋକମାନେ ଯାଉଛନ୍ତି ଗାଧୁଆ ଫାଧୁଆ କରିବା ପାଇଁ, ତାଙ୍କୁ ବି ଅସୁବିଧା ହେଉଛି।
ଭିଡ଼ିଓ ଫିଡ଼ିଓ କରୁଛନ୍ତି ନା କ'ଣ?
କରୁ, ହଁ।
କ'ଣ ସବୁ କରୁଛନ୍ତି ବାବା?
ବାବା ତାଙ୍କର ତନ୍ତ୍ର ବଳରେ ଯାହା ଚାହୁଁଛନ୍ତି କରିପାରୁଛନ୍ତି। ସେଇ ଭୟରେ ଲୋକ କେହି କମ୍ପ୍ଲେନ୍ କରୁନାହାନ୍ତି। ଆଉ
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ରହୁଛି ଯଦି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ତାଙ୍କୁ ଏଠୁ ଗୋଚର ଜମିରୁ ଉଚ୍ଛେଦ କରାଯାଉ।
ଆଣିବାକୁ ଆମେ ଚାହୁଁଛୁ, ଆଉ ଏ ହେଲା କଥା।
ମୁଁ ରମାନାଥ ସାମନ୍ତରାୟ, ମାର୍ଶାଘାଇ ବ୍ଲକ, ବଛୁରୀ ପଞ୍ଚାୟତ, ପେଣ୍ଠ ବାଲିକୁଦା।
କ'ଣ ଏଇ ଘଟଣା? ଏଇ କୋଉ ବାବାଙ୍କ ନାଁରେ ଅଭିଯୋଗ, ସେ କେମିତି କ'ଣ ବାବା ହେଲେ, ଆପଣଙ୍କ ଅଞ୍ଚଳକୁ କେମିତି ଆସିଲେ, କ'ଣ ତାଙ୍କ
ନା ନାଇଁ, ବାବା ନୁହଁ, ସେ ହେଉଛି ଭଣ୍ଡ ବାବା ଜଣେ। ସେ ଆସି ନଈ କୂଳିଆ ନିଛାଟିଆ ଜାଗା ସେଠି ରହିଯାଇଛନ୍ତି। ଏ ଗୋଟେ ତନ୍ତ୍ର ସାଧନା, ମାନେ ଲୋକଙ୍କୁ ଗୋଟେ ଭୟଭୀତ ଦେଖେଇ ସିଏ ନାନା ପ୍ରକାର ମାନେ ଖରାପ କାମ ସେଠି କରୁଛନ୍ତି। ମଦ ଗଞ୍ଜେଇର ଆସର ପାଲଟିଛି ସେଠି, ମାନେ ଚୋର ଡକାୟତଙ୍କ ଆଖଡ଼ା। ସେଠି ଝିଅ ବୋହୂ କାରବାର ହେଇପାରୁନାହାନ୍ତି। ଦୁଇରେ ସିଏ ସାଧାରଣ ଲୋକ ମାନେ ଗୁଣ୍ଠେ ଜମି ଉପରେ ଯଦି ଅନାବାଦୀରେ ଗୋଚରରେ ଘର କରିଦେଉଛି, ପ୍ରଶାସନ ତାକୁ ଫଟାଙ୍ଗିନି ଭାଙ୍ଗି ଦେଉଛି। କିନ୍ତୁ ତା ରାଜ୍ୟ କେଉଁଠି, ସେ କେଉଁଠୁ ଆସିଛି, ସେ କି ବାବା, କ'ଣ କାହାର ସେ ଇଏ କରୁଛି, ତାକୁ ପ୍ରଶାସନ ସାହାଯ୍ୟ କରୁଛି।
ଆମ ଦେଶ ଲୋକ ନା ବାହାର?
ସେ ବାହାର ଦେଶର।
କୋଉ ଦେଶର?
କେଉଁ ଦେଶର କହିହେବନି, ତା ଲାଙ୍ଗୁଏଜ ବି ଅଲଗା ଟୋଟାଲି। ହେଲା କି ସେ ଗୁଣ୍ଡାଇଜିମରେ ଆସର। ଆପଣ ପଚାରନ୍ତୁ ଯାଇକିରି, ସେ କିଛି ଲୋକ ସେ ଗାଁର ଧରିଛି, ସେ ଗୁଣ୍ଡା ଶ୍ରେଣୀୟ ଲୋକ, ସେମାନେ ବି ତାଙ୍କ କ୍ରିମିନାଲ ଆକ୍ଟିଭିଟିଜ୍ ଫାଇଲ୍ ଖୋଲନ୍ତୁ, ସେମାନେ ସବୁ ବାଡ଼ା ବାଡ଼ି ହଣାହାଣି କରିଛନ୍ତି। ବୁଝିପାରିଲେ କି?
ଲୋକ ସେ ଆଶ୍ରମରେ ଅଛନ୍ତି?
ଆଶ୍ରମରେ ହାରାହାରି ସେଇ ବଙ୍ଗାଳୀ ଲୋକ 4-5 ଜଣ ବଙ୍ଗଳା କଥା କହୁଛନ୍ତି। ହଁ, ଆଉ ସେ ସେଠି ଗଲା କ୍ଷଣି ଅଲଗା ଲୋକ ସବୁ ମାନେ ହାତ ହତିଆର ଧରି ଆଟାକ୍ କରିବାକୁ ଆସୁଛନ୍ତି। ହଁ।
ବାବା ଆପଣମାନଙ୍କୁ କ'ଣ ସବୁ ଅସୁବିଧା କରୁଛନ୍ତି?
ଏକରେ ସେଠି ଯାହାର ଯେଉଁ ଟୋଟାଲି ଯେଉଁ 5 ଏକର ଜମି ମାଡ଼ି ବସିଛନ୍ତି, ମାନେ ପକ୍କା ଘର ତିଆରି କରିଛନ୍ତି ଗୋଚର ଜାଗାରେ, ସେଠି ଯେଉଁ ଯାହାର ପ୍ଲଟ୍ ଅଛି ସେମାନେ ବାହାରି ପାରୁନାହାନ୍ତି। ଏକରେ ତାଙ୍କୁ ଜବରଦସ୍ତି କିଣିବାକୁ ବସିଛି ଗୁଣ୍ଡା ନଗେଇକିରି। ଦୁଇରେ ସେମାନେ ତାଙ୍କୁ ପ୍ରଶାସନ ତହସିଲଦାର ପୁରା ଘଣ୍ଟ ଘୋଡ଼ଉଛି। ତହସିଲଦାରଙ୍କୁ ମୁଁ ଯାଇ ଆପ୍ଲିକେସନ୍ ଦେଇଥିଲି, ତହସିଲଦାର କହିଥିଲେ ହଁ ଆମେ ଆର୍ଆଇକି ରିପୋର୍ଟ ଦେବୁ, ଆର୍ଆଇ ଯିବେ ନୋଟିସ୍ କରିବେ। କିନ୍ତୁ ଏପର୍ଯ୍ୟନ୍ତ କିଛି ମାସେ ହେଲା କିଛି ମାନେ ଆନ୍ସର୍ ନାହିଁ।
ବର୍ତ୍ତମାନ ବାବାଙ୍କ ଯୋଉ ଶୁଣିବାକୁ ତନ୍ତ୍ର ସାଧନା କ'ଣ ସବୁ ଏହାର କ୍ଷୟକ୍ଷତି ହେଉଛି ଅଞ୍ଚଳର?
ତନ୍ତ୍ର ସାଧନାରେ କାହାର ତ ଆମର ଉନ୍ନତି ହେଇନି, ଲୋକଙ୍କର ବରଂ କ୍ଷତି ହେଇଛି। ସେ କ'ଣ କରୁଛନ୍ତି, ଲୋକଙ୍କ ତାଙ୍କୁ ପଇସା କେମିତି ଦେଉଛନ୍ତି, ହଁ ସେ ମାନେ ଭଗବାନ ଜାଣିଛନ୍ତି।
ଆପଣମାନେ ତାଙ୍କୁ ଯେତେବେଳେ କହିଥିବେ ଏ ଜାଗା ଆପଣ ଗୁଡ଼ା ସବୁ କାହିଁ କରୁଛନ୍ତି, କ'ଣ ଉତ୍ତର ଦେଲେ?
ସେ ଟୋଟାଲି କାହା କଥା ଶୁଣନ୍ତିନି, ହଁ, ସେ ଗୋଟା ନିଛାଟିଆ ଜାଗା, ସେଠି ଗୁଣ୍ଡା କରିଦେଇ ସେଠି କ'ଣ କିଏ ଗୋଟା ହଁ ମାସ୍ ଆକାରରେ ଗଲେ ତାଙ୍କୁ ପଚାରିଲେ ସିଏ ଗୋଟେ କ'ଣ ନରମିବେ କ'ଣ କରିବେ? ସେ ଜଣେ ଦୁଇ ଜଣ ଯାଇ ପଚାରିଲେ ସେମାନେ ତାଙ୍କୁ ଗୁଣ୍ଡା ଡାକି ଦେଉଛନ୍ତି ଫୋନ୍ କରିକିରି, ସେମାନେ ମାନେ ଆଟାକ୍ କରୁଛନ୍ତି। କିନ୍ତୁ ମୁଁ ଏତିକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମାନେ ସେଠି ଜଣେ 5 ଏକର ଜମି ଆନ୍ତରାଜ୍ୟ ଲୋକ ଆସିକି ମାଡ଼ି ବସିଛି, ତାକୁ ଅଟ୍ଟାଳିକା କରିସାରିଲାଣି। ଆମ ଏଠି ସାଧାରଣ ଗରିବ ଲୋକଙ୍କୁ ତାଙ୍କୁ ଗୁଣ୍ଠେ ଗୁଣ୍ଠେ ବରଂ ସେଇଠୁ ଦିଆଯାଉ, କିଛି ଅସୁବିଧା ନାହିଁ। ହଁ, ଆମ ଗାଁ ଲୋକ ଚଳନ୍ତୁ, ଏ କରନ୍ତୁ। ସେଟା କେଉଁଠୁ ଆସି କ'ଣ ପ୍ରଶାସନର ଲାଭ ହେଉଛି, କ'ଣ ଗାଁ ଲୋକଙ୍କର ଲାଭ ହେଉଛି? ମୁଁ ମୋ ନିଜ ପାଇଁ କହୁନି, ହଁ, ମୁଁ କହୁଛି ଯେ ଆମକୁ ପ୍ରଶାସନ ଉଚିତ ନ୍ୟାୟ ଦେଉ, ଗୋଚର ଜମିକି ଉଠାଯାଉ। ସାଧାରଣ ଲୋକଙ୍କର ଯେମିତି ତହସିଲଦାର ଭାଙ୍ଗି ଦେଉଛନ୍ତି, ତାଙ୍କୁ ବି ତାଙ୍କୁ ଟୋଟାଲ ଉଚ୍ଛେଦ କରାଯାଉ ଆଉ ତାକୁ ଆରେଷ୍ଟ ବି କରାଯାଉ।
ଆଖପାଖ 30 କିଲୋମିଟର ଭିତରେ ଇଏ ମଠ ବା ଏ ବାବାଙ୍କ ପାଖରୁ ପ୍ରାୟ ପ୍ରତ୍ୟେକଟି ଘରର ଲୋକ ଉପକୃତ ହେଇଥିବେ। କାହିଁକିନା ଏଠି ବାବା ଏ ଠାକୁରାଣୀଙ୍କ ପୂଜା କରିବା ସାଙ୍ଗେ ସାଙ୍ଗେ ସାଧାରଣ ଜ୍ୱର, ଝାଡ଼ା କି ଡାହାଣୀ ଲାଗିଲା, ଏସବୁ ଫୁଙ୍କା ଦେଖା କରିକି ବହୁତ 30 କିଲୋମିଟର ଭିତରେ ପ୍ରତ୍ୟେକଟି ଘର ଉପକୃତ ହେଇଥିବେ। ଏ ବାଇଟ୍ଟା ବି ଆପଣ 30 କିଲୋମିଟର ଦୂରରେ ଖୋଜିଲେ ପାଇବେ। ଆଉ କଥା ରହିଲା କାଲିର ଯେଉଁ ନ୍ୟୁଜ୍, ସେ ନ୍ୟୁଜ୍ ବି ମୁଁ ଦେଖିକି ଆସିଥିଲି, ସମ୍ପୂର୍ଣ୍ଣ ମିଥ୍ୟା କଥା।
ଅଭିଯୋଗ?
ଅଭିଯୋଗ।